ଆଜି ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଶାସନ ଦାମୋଦରପୁର ଗ୍ରାମ ପଞ୍ଚାୟତର 60ରୁ ଅଧିକ ବୃଦ୍ଧ ବୃଦ୍ଧା ମିଶି ସ୍ଥାନୀୟ ସରପଞ୍ଚ ସମସ୍ତ ବାର୍ଦ୍ଧକ୍ୟ ଭତ୍ତା ହଡ଼ପ କରୁଥିବାର ଅଭିଯୋଗ ଆଣି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିବା ବେଳେ ସରପଞ୍ଚ ରାଜେଶ ଦାସଙ୍କ ପ୍ରତିକ୍ରିୟା ନେବା ପାଇଁ ଆମ ପ୍ରତିନିଧି ଦିନ 1ଟା ବେଳୁ ଚେଷ୍ଟା କରି ସନ୍ଧ୍ୟା 5ଟାରେ ସରପଞ୍ଚ ଦେଖା ହୋଇ ଏଭଳି ଭାବରେ ପ୍ରତିକ୍ରିୟା ରଖିଲେ, ଯେଉଁଥିରେ ତାଙ୍କର କୌଣସି ଭୁଲ ନଥିବା ଦର୍ଶାଇଥିଲେ। ହେଲେ ଏଠାରେ ପ୍ରଶ୍ନବାଚୀ ସୃଷ୍ଟି କରିଛି କି ରାଜେଶ ଦାସ 8 ମାସ ତଳେ ସରପଞ୍ଚ ଭାବେ ଦାୟିତ୍ୱ ନେଇଥିବା ବେଳେ କିଏ 2 ବର୍ଷ ତଳୁ କହୁଥିବା ବେଳେ କିଏ 8 ମାସ ଆଉ କିଏ 3 ବର୍ଷ ହେବ ଭତ୍ତା ପାଇନଥିବା ଦର୍ଶାଇଥିଲେ। ତେବେ ସରପଞ୍ଚ ଯଦି 8 ମାସ ହେବ ଦାୟିତ୍ୱ ନେଲେ, ଏତେ ଦିନର ପଇସା ଖାଇଲେ କେମିତି? ଏହା ବର୍ତ୍ତମାନ ପଞ୍ଚାୟତରେ ସନ୍ଦେହ ସୃଷ୍ଟି କରିଛି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ରାଜେଶ ଦାସ, ସରପଞ୍ଚ, ଶାସନ ଦାମୋଦରପୁର। ମୋର ପଞ୍ଚାୟତର ଇଲେକ୍ସନ୍ ସରିଲା ଫେବୃଆରୀ ମାସରେ। ଆମେ ଚାର୍ଜ ନେଲୁ ମାର୍ଚ୍ଚ, ଏପ୍ରିଲ, ମେ ମାସରେ ଚାର୍ଜ ନେଲୁ। ଚାର୍ଜ ନେବା ପରଠୁ ଆମର ଶୃଙ୍ଖଳା ଭାବେ ଭତ୍ତା ଦିଆ ଚାଲିଥିଲା। ଯେତେବେଳେ ଆମର ନୂଆ ଭିଏଲ୍ଡବ୍ଲ୍ୟୁ, ପୁରୁଣା ଭିଏଲ୍ଡବ୍ଲ୍ୟୁ ନବୀନ କିଶୋର ସାହୁ ବଦଳି ଚେଞ୍ଜ ହୋଇକରି ଆମର ଯମୁନାମଣି ସିଂ ଆସିଲେ, ସେତେବେଳେ ଆମର ଭତ୍ତା ଆକାଉଣ୍ଟଟା ଥିଲା ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯେଉଁଟାକି ସେମାନେ ଆମକୁ ମାଗିଲେ ପଞ୍ଚାୟତର ପ୍ୟାନ୍ କାର୍ଡ଼ ଦେଲେ ଆମେ ଟଙ୍କା ମନିଟାରୀ ଟ୍ରାଞ୍ଜାକ୍ସନ୍ କରିବୁ, ଯେଉଁଟାକି ପଞ୍ଚାୟତର ଆମେ ପଞ୍ଚାୟତର ପ୍ୟାନ୍ କାର୍ଡ଼ କେଉଁଠି ସମ୍ଭବ ନୁହଁ। ଆମର 27 ତାରିଖ ଦେବା କଥା, ଅଗଷ୍ଟ ମାସରେ ଭତ୍ତା ଦିଆଯାଇଥିଲା। ଭତ୍ତା କ୍ୟାମ୍ପ ହୋଇଥିଲା, ଯେଉଁଠିକି ବେନିଫିସିଆରୀ ସମସ୍ତେ ଯାଇଥିଲେ। ଯାହାର ବ୍ୟାଙ୍କ ଆକାଉଣ୍ଟକୁ ଯିବା କଥା ଟ୍ରାନ୍ସଫର୍ କରାଯାଇଥିଲା, ଯେଉଁମାନଙ୍କର ନ ହୋଇଥିଲା ସେମାନଙ୍କୁ ହ୍ୟାଣ୍ଡ କ୍ୟାସ୍ ଦିଆଯାଇଥିଲା। ଆମେ 27 ତାରିଖ ଯେହେତୁ ତାପର ମାସରେ ବ୍ୟାଙ୍କ ଅସହଯୋଗ କଲା ଆମର ଭତ୍ତା ଟଙ୍କା ଉଠାଇବା ପାଇଁ, ଆମେ 28 ତାରିଖରେ ବ୍ଲକକୁ ଚିଠି କଲୁ, ବିଡ଼ିଓଙ୍କୁ, ଯେ ବ୍ୟାଙ୍କ ଅସହଯୋଗ କରୁଛି ବ୍ୟାଙ୍କ ଭତ୍ତା ଟଙ୍କା ଉଠାଇବା ପାଇଁ। ବିଡ଼ିଓ ମାସେ 30 ତାରିଖରେ ଚିଠି କଲେ ବ୍ୟାଙ୍କ ମ୍ୟାନେଜରଙ୍କୁ ଯେ ବର୍ତ୍ତମାନ କୌଣସି ସରକାରୀ ସ୍ତରରେ କୌଣସି ବାଧ୍ୟତାମୂଳକ ନାହିଁ, ପଞ୍ଚାୟତର ପ୍ୟାନ୍ କାର୍ଡ଼ ଦେଇ ଆପଣଙ୍କ ଆକାଉଣ୍ଟ ଖୋଲା କରେ ଫଙ୍କସନ୍ କରିବା ପାଇଁ, ଆପଣ ଭତ୍ତାରେ ସାହାଯ୍ୟ କରନ୍ତୁ। ସେ 3163 ନମ୍ବର ଚିଠିରେ କଲେକ୍ଟରଙ୍କୁ ବି କରିଥିଲେ, ଏଲ୍ଡିଏମ୍ ଆମର ଯେ ଚିଫ୍ ଭତ୍ତା ଡିପାର୍ଟମେଣ୍ଟର, ତାଙ୍କୁ ବି ବିଡ଼ିଓ ଚିଠି କରିଥିଲେ 30/9 ମାସରେ, ଯେଉଁଟାକି ନେକ୍ସଟ ଅଗଷ୍ଟ ମାସରେ ଦିଆଯାଇଥିଲା। 9 ମାସରେ ବ୍ୟାଙ୍କ ଅସହଯୋଗ ଯୋଗୁଁ ଆମର କୌଣସି ଭତ୍ତା ଦେବାର ପ୍ରୋବ୍ଲେମ୍ ଥିଲା, ଯେଉଁଟାକି ଏବେ ସମାଧାନ କରାଯାଇଛି। 30 ତାରିଖ ସୁଦ୍ଧା ଆମେ ଦେବା ପାଇଁ କଲେକ୍ଟର ଏବଂ ବିଡ଼ିଓ ଆମର ସହିତ ବସି, ଆମର ପିଓ ବସି ଆମର ଫାଇନାଲ୍ ହେଇଛି, 30 ତାରିଖରେ ଭତ୍ତା ଦିଆଯିବ। ଆମେ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଚେଞ୍ଜ କରି ଆମ ଭତ୍ତା ଆକାଉଣ୍ଟ, ଆମ ଜିପିର ଭତ୍ତା ଆକାଉଣ୍ଟ ଆମେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ ଖୋଲାଯାଇଛି। ନେକ୍ସଟ ରିଜଲ୍ୟୁସନ୍ କରି ଦିଆଯାଇଛି, ଆମର ଏଇଟା କ୍ଲୋଜ୍ କରି ଯାହା ଆମର 2 ମାସର ଭତ୍ତା ଆମାଉଣ୍ଟଟା ଅଛି ଆମର ସେଣ୍ଟ୍ରାଲ ବ୍ୟାଙ୍କରେ, ସେଇଟା ଆରଟିଜିଏସ୍ ମାଧ୍ୟମରେ ପଠାଇଦେବେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କକୁ।